ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ସଂସଦ ଓ ବିଧାନସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବା ପାଇଁ ଅଭିଯାନ ଆରମ୍ଭ କରିଛି ନବୀନ ସରକାର। ଏଥିପାଇଁ ଜାତୀୟ ଓ ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ବିଭିନ୍ନ କମିଟି ଗଠନ କରିଛନ୍ତି ନବୀନ। ବିଏସ୍ପି ନେତାଙ୍କୁ ଭେଟିବା ପାଇଁ ମନ୍ତ୍ରୀ ଶଶିଭୂଷଣ ବେହେରା, ପୂର୍ବତନ ସାଂସଦ ଏଉ ସିଂଦେଓ ଓ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଦେଓଙ୍କୁ ନେଇ ଗଠିତ ହୋଇଛି କମିଟି। ସେହିଭଳି ସିପିଆଇ ଓ ସିପିଏମ୍ ନେତାଙ୍କୁ ଭେଟିବେ ସାଂସଦ କୁଳମଣି ସାମଲ, କଳିକେଶ ସିଂଦେଓ ଓ ରୀତା ତରାଇ। ଏନ୍ସିପି ନେତାଙ୍କୁ ଭେଟିବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ପୂର୍ବତନ ମୁମ୍ବାଇ ପୋଲିସ ମହାନିର୍ଦ୍ଦେଶକ ଅରୂପ ପଟ୍ଟନାୟକ ଏବଂ ଶକୁନ୍ତଳା ଲାଗୁରୀ। 15ଟି ଆଞ୍ଚଳିକ ଦଳ ପାଇଁ ମଧ୍ୟ ଭିନ୍ନ ଭିନ୍ନ ପ୍ରତିନିଧି ମଣ୍ଡଳୀ ଗଠନ ହୋଇଛି। ତେଲୁଗୁ ଦେଶମ ପାର୍ଟି ଓ ଟିଆର୍ଏସ୍ ନେତାଙ୍କୁ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସାଂସଦ ଏନ୍ ଭାସ୍କର ରାଓ ଭେଟି ସମର୍ଥନ ପାଇଁ ଆଲୋଚନା କରିବେ। ଶିବସେନାର ସମର୍ଥନ ପାଇଁ ଉଦ୍ଧବ ଠାକରେଙ୍କୁ ଭେଟିବେ ଅରୂପ ପଟ୍ଟନାୟକ ଓ ବଳଭଦ୍ର ମାଝୀ। ଆପ୍କୁ ଭେଟିବେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ଅନୁଭବ ମହାନ୍ତି ଓ ପ୍ରଭାସ ସିଂ। ଏଆଇଏଡିଏମ୍କେ ଓ ଡିଏମ୍କେ ନେତୃତ୍ୱଙ୍କୁ ଭେଟିବେ ଦେବୀପ୍ରସାଦ ମିଶ୍ର ଓ ସିଦ୍ଧାନ୍ତ ମହାପାତ୍ର। ଜେଡିଏସ୍ ଓ ଜେଡିୟୁକୁ ଭେଟିବେ ସାଂସଦ ନଗେନ୍ଦ୍ର କୁମାର ପ୍ରଧାନ ଓ ରବୀନ୍ଦ୍ର କୁମାର ଜେନା। ଜେଏମ୍ଏମ୍କୁ ଭେଟିବେ ଅନୁଭବ ମହାନ୍ତି, ଝିନ ଏକକା ଓ ବିମ୍ବାଧର କୁଅଁର। ଆର୍ଜେଡିକୁ ଭେଟିବେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ସରୋଜିନୀ ହେମ୍ବ୍ରମ। ସମାଜବାଦୀ ପାର୍ଟିକୁ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭେଟିବେ। Bureau report, JSB TV.